ଜୟ ଜଗନ୍ନାଥ। ମୁଁ ମାମୁନି ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ କଡ଼ାଇ ମସରୁମ୍ କରିବାକୁ ଯାଉଛି, ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଦରକାର।
ଏଠି ଛତୁକୁ ଅଧ କିଲୋ ଛତୁ ନେଇଛି, ତାକୁ ଭଲ ଭାବରେ ଧୋଇକିନା ଧୋଇ ଦେଇଛି। ତାପରେ ଗରମ ପାଣିରେ ମୁଁ 5ରୁ 10 ମିନିଟ୍ ପକାଇକି ରଖିଦେଇଥିଲି, ଯାହାଦ୍ୱାରା ଜୀବାଣୁ ଗୁଡ଼ାକ ସବୁ ମରିଯିବେ। ତାପରେ ତାକୁ ସାଇଜ୍ରେ ଆପଣ କାଟିପାରିବେ, କିନ୍ତୁ ଯେକୌଣସି ଛତୁ ନିଅନ୍ତୁ, ତାକୁ ଭଲ ଭାବରେ ଧୋଇକି ଗରମ ପାଣିରେ ଭିଜେଇ ଦେବେ। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ତାକୁ ସ୍କୋୟାର ସାଇଜ୍ର କାଟି ଦେଇଛି। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ବି ସ୍କୋୟାର ସାଇଜ୍ର କାଟି ଦେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା ନେଇଛି, ଛୋଟ ଛୋଟ 2ଟାର ପ୍ୟୁରି କରୁଛି। ଆପଣଙ୍କ ପାଖରେ ଗୋଟେ ଥିଲେ ତାହେଲେ ଗୋଟେ ଆପଣ ପ୍ୟୁରି କରିପାରିବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ଚପ୍ କରିନେଇଛି। ଏଠି 1.5 ଚାମଚ ମୁଁ ଅଦା ରସୁଣର ପେଷ୍ଟ ନେଇଛି। ତାପରେ ଏଠି ଦେଖ, ଏଇ ଗୁଣ୍ଡ ମୁଁ କ'ଣ କରିଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଆଉ 1 ଇଞ୍ଚର ଡାଲଚିନି, 2ଟା ଗୁଜୁରାତି ଆଉ 2ଟା ଶୁଖିଲା ଲଙ୍କା, ଆକୁ ଭଲ ଭାବରେ ଭାଜିଛି, ତାକୁ ଚୁରି ନେଇଛି। ତାକୁ ମୁଁ ଆଗ ଭିଡ଼ିଓରେ ଦେଖେଇବି କେମିତି ମୁଁ ଭାଜିଛି। ଆପରେ ମୁଁ ତେଲ ନେଇଛି, ଗୋଟେ ଚାମଚ ନେବି ଏଇସବୁ ଜିନିଷ ଭାଜିବା ପାଇଁ, ଆଉ 2 ଚାମଚ ମୁଁ ଗ୍ରେଭି ପାଇଁ ନେବି। ତାପରେ ମୁଁ ଶୁଖିଲା କ'ଣ ନେଇଛି ଦେଖନ୍ତୁ ମସଲା। ମୁଁ ଏଥିରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଛୁଙ୍କ ପାଇଁ ନେବି ଆଉ ଲୁଣ ସ୍ୱାଦ ଅନୁସାରେ। ଆପରେ ଆପଣ ଚାହିଁଲେ କ୍ରିମ୍ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ରୋଷ୍ଟ କରୁଛି। ବେଶୀ ରୋଷ୍ଟ କରିବେନି, ହାଲକା ରୋଷ୍ଟ କରି ତାକୁ କୁଟି ନେବେ। ଏବେ ମୁଁ ପ୍ୟାନ୍ ବସେଇ ନେଉଛି, ଗ୍ୟାସ୍ ଅନ୍ କରିକି ଏଥିରେ ତେଲ ଦେବା। ଗୋଟେ ଚାମଚ ତେଲ ଦେଇଦେଇଛି। ତାପରେ ଏସବୁ ଜିନିଷକୁ ଭାଜି ଦେଉଛି। ଆଗେ ପିଆଜ, କ୍ୟାପ୍ସିକମ୍ ଆଉ ମସରୁମ୍ ତାକୁ ଏକା ସାଙ୍ଗରେ ଭାଜି ନେବା। ଦେଖନ୍ତୁ, ଆଧିରେ କିନ୍ତୁ ଭାଜିଲା ବେଳେ ଦେଖିବେ, ମାର୍କ କରିବେ, ପାଣି ବାହାରିବ। ମୋର ବି ବାହାରିଥିଲା, ମୁଁ କିନ୍ତୁ ସେ ପାଣିକି ରଖିଦେଇଥିଲି। ଯେତେବେଳେ ପାଣି ଅଧିକା ବାହାରିବ, ତାକୁ କାଢ଼ିକି ରଖିଦେବେ, ତାକୁ ଗ୍ରେଭିରେ ପକାଇଦେବେ, ତାକୁ ଫୋପାଡ଼ିବେ ନାହିଁ। ଯେହେତୁ ଆମେ ଛତୁକୁ ଭଲ ଭାବରେ ଧୋଇ ଦେଇଥିଲୁ, ତେଣୁ ଆଉ କିଛି ଅସୁବିଧା ନାହିଁ। ସେ ପାଣି ବାହାରିଲେ, ଏକ୍ସଟ୍ରା ପାଣି ଯେମିତି ହେଲେ ଛତୁରୁ ବାହାରିବ, ସେ ପାଣି ରଖିଦେବା, ଆମେ ଗ୍ରେଭିରେ ମିଶାଇବା। ଦେଖନ୍ତୁ, ଆକୁ ଭଲ ଭାବରେ ଭାଜି ନେବା। ବେଶୀ ପୋଡ଼ ପୋଡ଼ କରି ଭାଜିବେନି, ହାଲକା ଭାଜିବେ। ଦେଖନ୍ତୁ, ମୋର ଏବେ ହେଇ ଆସିଲାଣି। ମୁଁ ଆକୁ ଆଉ ବେଶୀ ଭାଜିବିନି। ଏଇ ଟାଇପ୍ ଏଇ ଏମିତି ହେଇଗଲେ ହିଁ କଢ଼ା ହେଇଯିବ। ବେଶୀ ଭାଜିଲେ ସେଇଟା ଭଲ ଟେଷ୍ଟ ଆସିବନି, ତେଣୁ ଏତିକି ଭାଜିଲେ ହିଁ ଠିକ୍। ଦେଖନ୍ତୁ, ଇଏ ହେଇଗଲା। ଏବେ ଆକୁ ମୁଁ କାଢ଼ିଦେବି। ତାପରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଲି। ଏବେ ତେଲ ମୁଁ 3 ଚାମଚ ଦେଇଦେବି। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲ ଏବେ ଗରମ ହେଲାଣି, ସେଥିରେ ମୁଁ ଜିରା ପକାଇଲି ଗୋଟେ ଚାମଚ। ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋ ଜିରା ହେଇ ଆସିଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇକି ଘାଣ୍ଟି ଦେଉଛି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ବେଶୀ ନାହିଁ, ହାଫ୍ ଅଦା ରସୁଣ କଷା ହେଲା ବେଳକୁ ପିଆଜ ପକାଇବା। ସରି, ମୋତେ ଥଣ୍ଡା ହେଇଯାଇଛି ଟିକେ। ଦେଖନ୍ତୁ, ପିଆଜ ପକାଇ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଭାଜୁଛି। ଦେଖନ୍ତୁ, ଏମିତି ହେଲା ବେଳେ ବେଶୀ ପିଆଜ ଭଜା ହେବନି। ଏତିକି ହେଲା ବେଳେ ଆମେ ଟମାଟୋ ପ୍ୟୁରି ପକାଇ ନେବା। ଟମାଟୋ ପ୍ୟୁରିକି ପକାଇକି ଭଲ ଭାବରେ ଘାଣ୍ଟିକି ତାକୁ ଟିକେ ଘୋରେଇକି ଛାଡ଼ିଦେବା। 2ରୁ 3 ମିନିଟ୍ ଆଗେ ତାକୁ ଘୋରେଇ ଦେବା, ଯେମିତି ପିଆଜ ଟମାଟୋ ଟିକେ ମିଶିଯିବ। ତାପରେ ଆମେ ଲୁଣ ଆଉ ହଳଦୀ, ଲଙ୍କା ଲୁଣ ପକାଇବା, ସେଇଟା ମୁଁ ଆଗକୁ କହିବି। ଦେଖନ୍ତୁ, ମୁଁ ଢାଙ୍କା ଦେଇଦେଲି। ଏବେ ପୁଣି ମୁଁ ଢାଙ୍କା କାଢ଼ି ଦେଉଛି। ଦେଖନ୍ତୁ, ଆମର ଅଧା ଅଧି ହେଇ ଆସିଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତାକୁ ଚଲେଇ ନେବା ଟିକେ। ଦେଖନ୍ତୁ, ଭଲ ଭାବରେ ଟିକେ ଘାଣ୍ଟି ନେବା। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ବେଶୀ ରାଗ କରିବେନି, କାରଣ ଆମେ ଶୁଖିଲା ଲଙ୍କା ଅଲରେଡ଼ି ବାଟି ସାରିଛନ୍ତି। ଆପଣ ରାଗ କମ୍ ଯଦି ଅଧିକା ଖାଉଥିଲେ ତାହେଲେ ଅଧିକା ପକାଇବେ, ନହେଲେ ନାହିଁ। ଆପଣଙ୍କ ସ୍ୱାଦ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ଆମେ ଚଲେଇଦେଲେ, ତାକୁ ଢାଙ୍କା ଦେଇଦେବା। ଏବେ ଢାଙ୍କା ଖୋଲିକି ଦେଖି ନେବା। ଦେଖନ୍ତୁ, ମୋର ଭଲ ଭାବରେ କଷି ହେଇଗଲାଣି, ତେଲ ସେପାରେଟ୍ ହେଇଗଲାଣି। ଏବେ ସବୁ ଯେଉଁ ମୁଁ ମସରୁମ୍ ଭାଜିକି ରଖିଥିଲି, ତାକୁ ସବୁ ମିଶାଇ ନେଇକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ନିଶ୍ଚିନ୍ତ ଏ ରେସିପି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାନ୍ତୁ କମେଣ୍ଟ ବକ୍ସରେ। ମୁଁ ଗ୍ୟାରେଣ୍ଟି ସହ କହୁଛି, ମୁଁ ଆକୁ 5-6 ଥର କରିସାରିଲିଣି। ବହୁତ ଟେଷ୍ଟ, ଆଉ ଏତେ ଟେଷ୍ଟ ଆଉ କ'ଣ କହିବି, ଥରେ ଟ୍ରାଏ କଲେ ହିଁ ଆପଣ ଜାଣିବେ। ବହୁତ ଇଜିରେ, କିଛି ଆ ଦେହରେ ଅଲଗା ଜିନିଷ କିଛି ଆଡ଼୍ କରିବାକୁ ପଡ଼ୁନି, ପୁରା ନର୍ମାଲ୍ ଜିନିଷରେ ହେଇଯାଉଛି। ଦେଖନ୍ତୁ, ଭଜା ହେଇଥିବା ଗୁଣ୍ଡ ମସଲାକୁ ମୁଁ ତା ଦେହରେ ପକାଇଦେଲି। ମେନ୍ ହେଉଛି ଏଇ ଭଜା ହେଇଥିବା ମସଲାର ବାସ୍ନା, ଓଫ୍, କ'ଣ କହିବି। ଥରେ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ।
ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି, ଢାଙ୍କା ଦେଇଦେବା। ଏଇ ଭିଡ଼ିଓଟା ଯଦି ଭଲ ଲାଗୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଟିକେ ଢାଙ୍କା ଦେଇଦେବି। ଦେଖନ୍ତୁ, ଭଲ ଭାବରେ ମାନେ ମୋର ଛତୁ ସାଙ୍ଗରେ ମସଲା କଷି ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଯେମିତି ଛତୁ ଆଳୁ, ସରି, ଛତୁ ଆଉ ମୋର ପିଆଜ, କ୍ୟାପ୍ସିକମ୍ ଯେମିତି ଭଲ ଭାବରେ ମିଶି ଯାଇକି ରହୁଥିବ ସେମିତି, ମାନେ ଜୁକୁଜୁକିଆ ଭଳିଆ। ପାଣି ଜମା ଦେବେ ନାହିଁ। କଡ଼ାଇ ଛତୁରେ ପାଣି ଦିଆଯାଏ ନାହିଁ ବେଶୀ। ଦେଖନ୍ତୁ, ମୋର ହେଇଗଲା। ମୁଁ ଏବେ ମଲାଇକୁ ଫେଣ୍ଟିକି ପକାଇ ନେଲି। ତାକୁ ଟିକେ ଚଲେଇ ନେବା, ଭଲ ଭାବରେ ମିକ୍ସ କରି ନେବା। ତାପରେ ଟିକେ ଢାଙ୍କା ଦେଇକି ଘୋରେଇ ନେବି। ତାପରେ ଢାଙ୍କା ଖୋଲିକି ଆଉ ଟିକେ ଚଲେଇ ନେବା। ମୋର ହେଇଗଲା କଡ଼େଇ ମସରୁମ୍। ଆ ଦେହରେ ଆଉ ଗୋଟେ ସିକ୍ରେଟ୍ ଜିନିଷ ମୁଁ ପକାଇବି, ସିଏ ହେଉଛି କସୁରୀ ମେଥି। କସୁରୀ ମେଥି ଭଲ ଭାବରେ ଭାଜି ନେବେ, ତାପରେ ତାକୁ ଟିକେ କ୍ରସ୍ କରିକି ପକାଇ ନେବେ। ଏବେ ପ୍ରସ୍ତୁତ ହେଇଗଲା କଡ଼ାଇ ମସରୁମ୍। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା। ଆକୁ ନାନ୍ କିମ୍ବା ପରଟା ସାଙ୍ଗରେ ଖାଇପାରିବେ। ତ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।